ଏ ସରକାର ଫେଲିୟର।
ସେଠି ମାଫି ମାଗିବା କଥା।
ପାଉଁଶ କେମିତି ପରିଚାଳନା ହେବ, କିନ୍ତୁ ସେ ନିୟମକୁ କେହି ମାନୁନାହାନ୍ତି।
80 ନା 90 ଟ୍ରିପ୍ ଢାଳି ଦେଇଛନ୍ତି ଗୋଟିଏ ରାତିରେ।
ଓଡ଼ିଶାଟା ପୁରା ଭାସି କରି ପୁରା ଜମିରେ ପୁରା ପଡ଼ିଯାଇଛି।
2 ଏକର କି ଡଷ୍ଟ ପଡ଼ିଯାଇଥିଲା, ମୁଁ କ୍ଷେତ ଚାଷ କରିପାରୁନି।
ଝାରସୁଗୁଡ଼ା ଜିଲ୍ଲାରୁ ଆମର ସୁନ୍ଦରଗଡ଼କୁ ଆସିକିରି ପଡ଼ିବ କାହିଁକି?
ସରକାରର କଥା ଯଦି ସରକାରୀ ବାବୁମାନେ ମାନିବେ ନାହିଁ, ହେଲେ କାହାକୁ ନେଇକି ସରକାର କରିବେ?
ଜିଲ୍ଲା ପ୍ରଶାସନ ଉପବାଚସ୍ପତିର କଥା ଏପର୍ଯ୍ୟନ୍ତ ରଖିନି, ଏହାର ଅର୍ଥ ନୁହଁ ଯେ ଆଗାମୀ ଦିନରେ ରଖିବେନି।
ତ ଏ ସରକାର ଆସିବା ପରେ ନା ବାଲିରେ ନିୟମ ଅଛି, ନା ଆସେ ନିୟମ ଅଛି, ନା ମାଇନିଂ ନିୟମ ଅଛି।
ଟ୍ରାନ୍ସପୋର୍ଟେସନକୁ ନେଇକରି ଉଭୟ ଜିଲ୍ଲାରେ ରାଜନୀତି। ପ୍ରକୃତରେ କାହାରି ଆନ୍ତରିକତା ନାହିଁ ପରିବେଶ ପ୍ରଦୂଷଣକୁ ରୋକିବା ଦିଗରେ।
ସେ ସମୟରେ ଘଣ୍ଟ ଘୋଡ଼େଇକି ରଖୁଥିଲେ।
2 ବର୍ଷ ହେଲା ଚିଠି କରିନଥିଲେ। ସରକାର ଚାହିଁବେ ଗୋଟେ ଘଣ୍ଟାରେ ବନ୍ଦ କରିପାରିବେ।
ବିଜେପିର ଗୋଟେ ହିଁ ଏମ୍ ଅଛି, ଜିରୋ ଟଲରାନ୍ସ ଏଗେନ୍ଷ୍ଟ କରପସନ ଏବଂ ୱେଷ୍ଟ ଟୁ ୱେଲ୍ଥ।
ପାଉଁଶ ତଳର ନିଆଁ। ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି ୭.୫୫ରେ।